ଆହା, କୌଶଲ୍ୟା ରାଣୀ ଆଜି ଥାଳିରେ ଭୋଗ ନେଇକି ଆସନ୍ତି, ବୁନ୍ଦିଆ ଲଡୁ। କହିଲେ, ଧନରେ ଆ, ତତେ ଟିକେ ଆଜି ମୁଁ ଖୁଆଇଦେବି। ମାର ଏମିତି ଖୁସିର ମୁଖରେ ଚିହ୍ନ ଦେଖିକି ପରମାତ୍ମା ରାମ କହିଲେ, ମା, ଗୋଟାଏ ଶୁଭ ସମ୍ବାଦ ଆଜି ତତେ ଦବାର ଅଛି। କୌଶଲ୍ୟା କଣ, ମୁଁ କଣ ଜାଣିନି ନା କଣ? କୌଶଲ୍ୟା କହୁଛନ୍ତି। କହିଲେ, ତୁ କଣ ଜାଣିଛୁ ମା କହିଲୁ? କୌଶଲ୍ୟା ରାଣୀ କହିଲେ, ମୁଁ କଣ ଜାଣିଛି? ଇଏ ମୋ ପୁଅ ରାଜା ହବ, ମୋ ବୋହୂ ମା ସୀତା ରାଜା ରାଣୀ ହବ, ଆଉ ମୁଁ ହେବି ରାଜମାତା। କିନ୍ତୁ ପ୍ରଭୁ କହିଲେ, ତାଠାରୁ ଆଉ ଗୋଟାଏ ବଡ ଶୁଭ ସମ୍ବାଦ। ନା କଣ? ନା ଦିଟା ପ୍ରଶ୍ନର ଉତ୍ତର ଦେଲା ପରେ ସେ ଶୁଭ ସମ୍ବାଦ ଜଣେଇବି। କୌଶଲ୍ୟା ରାଣୀ କହିଲେ, କଣ ହେଲା, କଣ ହେଲା? ମୋ ପୁଅ ଗୋଟେ ଶୁଭ ସମ୍ବାଦ ଜଣେଇବ ମୋ ରାମ, ହେଲେ ଦିଟା ପ୍ରଶ୍ନର ଉତ୍ତର ଦେଲା ପରେ। ଆଚ୍ଛା, କଣ ତୋର ପ୍ରଶ୍ନ କହିଲୁ? ନା ପ୍ରଥମ ପ୍ରଶ୍ନ ମା କହିଲୁ, ଅଯୋଧ୍ୟା ରାଜ୍ୟଟା ବଡ ନା କାନନ ରାଜ୍ୟ ଅର୍ଥ ଜଙ୍ଗଲ ରାଜ୍ୟଟା ବଡ? କୌଶଲ୍ୟା କହିଲେ, କି ଭଳିଆ ଦିନରେ କି ଭଳିଆ ପ୍ରଶ୍ନ କେ ଜାଣି। ହଁ ହଁ, ହଉ, ତୋରି ପ୍ରଶ୍ନର ଉତ୍ତର ଅନୁସାରେ କହୁଛି, ଅଯୋଧ୍ୟା ରାଜ୍ୟଟା ବଡ ନୁହଁ, ଜଙ୍ଗଲ ରାଜ୍ୟଟା ହଉଛି ବଡ। ଜଙ୍ଗଲ କେଡ ବଡ, କୋଉଠୁ କୋଉଠୁ ଲାଗିଛି। ଠିକ କହିଛୁ ମା। ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। କହ ମା, ବଡ ପୁଅର ବଡ ଭାଗ ନା ସାନ ଭାଗ? କୌଶଲ୍ୟା କହିଲେ, କଣ କହିଲୁ? ଆରେ ଯୁଗେ ଯୁଗେ ତ ବଡ ପୁଅର ବଡ ଭାଗ, ତୁ ଏମିତି କାହିଁକି ପଚାରୁଛୁ? ପ୍ରଭୁ ସେତିକି ବେଳେ କହୁଛନ୍ତି, ମା ଲୋ, ତୁ ଠିକ ଉତ୍ତର ଦେଇଛୁ। ବଡ ପୁଅର ସବୁବେଳେ ବଡ ଭାଗ, ଜଙ୍ଗଲ ରାଜ୍ୟଟା ହଉଛି ବଡ। ଜାଣିଛୁ ସେ ଶୁଭ ସମ୍ବାଦ କଣ? ଆଜି ତୋ ପୁଅକୁ ବଡ ଭାଗ ମିଳିଯାଇଛି। ବାପା ଆଜି ବଡ ପୁଅକୁ ବଡ ଭାଗ ଦେଇ ଦେଇଛନ୍ତି। ଅର୍ଥ ପିତା ଦୀନ ମହି କାନନ ରାଜୁ, ପିତା ଦୀନ ମହି କାନନ
ରାଜୁ,
ବିଧି ସାବ ବିଧି ମହି ସନମୁଖ ଆଜୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି।
ଜୟ।
କହିଲେ, ପିତା ଦୀହ୍ନ ମହି କାନନ ରାଜୁ। ଏତିକି ଶୁଣୁ ଶୁଣୁ କୌଶଲ୍ୟାଙ୍କ ହାତରୁ ଲଡୁ ଥାଳି ଖସି ପଡିଲା। କଣ ଶୁଣିଥିଲି, କଣ ଏ କାନ ଶୁଣିଲା? ମା ମାନେ, ଆପଣଙ୍କ ପୁଅକୁ ରାଜଗାଦି ମିଳିବା ପାଇଁ କି ବ୍ୟବସ୍ଥା ହଉଥିଲା। ହଠାତ ପୁଅ ବନକୁ ଯିବା କଥା ଆପଣମାନେ ଶୁଣିଲେ, ଆଉ ଧୈର୍ଯ୍ୟ ରହିବଟି କହୁନାହାନ୍ତି? ହଁ, ସେଇଭଳିଆ ଅବସ୍ଥା ନୁହଁ, ଖସି ପଡିଲା ହାତରୁ ଲଡୁ ଥାଳି। ଅର୍ଥ କଣ ଆଜି ଏ କାନ ଶୁଣିଲା? ଏ ରାମ, ତତେ ଆଜି ଗୋଟିଏ କଥା ପଚାରୁଛି, ବନକୁ ଯିବାରେ ଯଦି ତୋ ବାପାଙ୍କର ସମ୍ମତି ଅଛି, କୈକେୟୀ ରାଣୀଙ୍କର ଇଚ୍ଛା ଅଛି, ତାହେଲେ ମୁଁ କହୁଛି ତୁ ଜଙ୍ଗଲକୁ ଯା, ବନକୁ ଯା। କାହିଁକି ନା ଯୋଉ କାର୍ଯ୍ୟରେ ପିତା ମାତାଙ୍କର ସମ୍ମତି ଥାଏ, ସେ କାର୍ଯ୍ୟ ସ୍ୱର୍ଗୀୟ ହେଇଥାଏ, ସେ କାର୍ଯ୍ୟ ସଫଳ ହେଇଥାଏ। ଅର୍ଥ ଯୋଉ ପିତୁ ମାତୁ କହେ ବନ ଯାନା, ତଉ କାନନ ସତ ଅବଧ ସମାନା। ଏଇ ହେଉଛି ରାମଚରିତ ମାନସରେ ମର୍ଯ୍ୟାଦା। କୌଶଲ୍ୟା ଚାହିଁଥିଲେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିଥାନ୍ତେ, ତାଙ୍କ ପୁଅର ରାଜଗାଦିକୁ ସେ ଛଡେଇ ପାରିଥାନ୍ତେ, କିନ୍ତୁ ଦେଖିଲେ ମୋ ସ୍ୱାମୀଙ୍କର ସତ୍ୟ ଏଇଠି ଲଗ୍ନ ହେଇଯିବ, ଆତ୍ମା ମୋ ସ୍ୱାମୀଙ୍କର ନର୍କକୁ ଚାଲିଯିବ, ତେଣୁ ମୁଁ କେବେ ହେଲେ ପତିବ୍ରତା ନାରୀ ହିସାବରେ ସ୍ୱାମୀଙ୍କ ବାକ୍ୟକୁ ଟଳେଇବି ନାହିଁ। ଆମେମାନେ ସମସ୍ତେ ଏଇ କଥା ହିଁ ବୁଝିବା ଦରକାର। ଏତିକି ବେଳେ ସୀତାରାଣୀ, ସୀତା ଠାକୁରାଣୀ ଶୁଣିବାକୁ ପାଇଲେ ତାଙ୍କ ପ୍ରାଣନାଥଙ୍କର ବନବାସ ଯିବା କଥା। କେଶବାସ ଅସମ୍ଭାଳ ଆସିକି ଛିଡା ହେଇଛନ୍ତି। ଟିକେ ମୁହଁ ବୁଲେଇ ଦେଲା ବେଳକୁ ଦେଖି ଦଉଛନ୍ତି କିଏ ସେ? ନା କୌଶଲ୍ୟା ରାଣୀ, ସୀତା ଠାକୁରାଣୀ ଛିଡା ହେଇଛନ୍ତି। କହିଲେ, ବୋହୂ ମା, କେତେବେଳୁ ଆସିଲାଣୁ? ମା, ଅନେକ ସମୟ ହେଲା ଆସିଲାଣି, ହେଲେ କିଛି କହୁଥିଲୁ? ସୀତା ଠାକୁରାଣୀ କହୁଛନ୍ତି, ମା, ଆପଣ ଯଦି ଅନୁମତି ଦେବେ, ଆପଣଙ୍କ ପୁଅ ସହିତ ମୁଁ ଦୁଇ ପଦ କଥା ହେବି। ମା ମାନେ, ବାବା ମାନେ, କିଛି କଥା ବୁଝି ହଉଛି ତ? ଗୋଟେ ବୋହୂଟିଏ ତା ଶାଶୁ ଠାରୁ ଅନୁମତି ମାଗୁଛି ତା ନିଜ ସ୍ୱାମୀ ସହିତ କଥା ହେବା ପାଇଁ। ଆଜିର ସମାଜରେ ଏମିତି ହଉଛି ମା ମାନେ? ହଁ ହଁ, କହୁନାହାନ୍ତି? ମା ମାନେ କହୁଛନ୍ତି ନା, ହଉନି।
ଆପଣଙ୍କ ବୋହୂମାନେ ଆପଣଙ୍କୁ କିଛି ପଚାରୁନାହାନ୍ତି? ଶୁଣନ୍ତୁ ରାମାୟଣର କଥା, କେତେ ଆଦର୍ଶ, କେତେ ମର୍ଯ୍ୟାଦା, କେତେ ସଂସ୍କାର, କେତେ ସୁନ୍ଦର ଶିକ୍ଷା ଭିତରେ ରହିଛି। ଆଶ୍ଚର୍ଯ୍ୟ ହେଇଗଲେ କୌଶଲ୍ୟା, କହିଲେ କି କଥାରେ ମା, ତୋ ସ୍ୱାମୀ ସହିତ ତୁ କଥା ହବୁ, ମତେ ଅନୁମତି ମାଗୁଛୁ? ମା, ପରେ ସିନା ସେ ମୋର ସ୍ୱାମୀ ହେଲେ, ହେଲେ ପ୍ରଥମରେ ପରା ଆପଣଙ୍କର ପୁଅ ସେ। ବହୁତ ଖୁସି ହେଇଗଲେ, ଗର୍ବରେ ତାଙ୍କର ଛାତି ଫୁଲି ଉଠୁଛି। କହିଲେ ଯା, ଯାହା କଥା ହେବା କଥା କଥା ହୁଅ। ଶାଶୁ ମା ଛିଡା ହେଇଛନ୍ତି। ସୀତା ଠାକୁରାଣୀ ପଚାରିଲେ, କହିଲେ ପ୍ରାଣନାଥ, ଏ କାନ ମୋର ଯାହା ଶୁଣୁଛି କଣ ସତ୍ୟ? ଆପଣ ରାଜା ନ ହେଇକିରି ବନକୁ ଯାଉଛନ୍ତି? ପ୍ରଭୁ ମୋର କହୁଛନ୍ତି, ସୀତେ ସତ୍ୟ। ତେବେ ଏ ଦାସୀକୁ ସାଙ୍ଗରେ ନେବେନି? ପରମାତ୍ମା ରାମ କହିଲେ କେମିତି ଜାଣିଛ ସୀତେ, ତୁମେ ହେଉଛ ରାଜକୁମାରୀ, ରାଜକୀୟ ଭୋଗ ବିଳାସ ଐଶ୍ୱର୍ଯ୍ୟ ମଧ୍ୟରେ ତୁମେ କାଳଯାପନ କରୁଛ, ତୁଳିତଳ୍ପ ଶଯ୍ୟାରେ ଶୋଉଛ, ତ୍ରିତାଳ ପ୍ରସାଦରେ ରହୁଛ, 36 ପ୍ରକାରର ବ୍ୟଞ୍ଜନ ଖାଉଛ। ହେଲେ ଜଙ୍ଗଲରେ କଣ ଏ ସୁଖ ଅଛି? ଜଙ୍ଗଲରେ ସବୁ ହିଂସ୍ର ଜନ୍ତୁମାନେ ଅଛନ୍ତି, ଜଙ୍ଗଲରେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ଖାଇବାକୁ ମିଳିବ ନାହିଁ, ସୁବିଧା କିଛି ସେଠି ନାହିଁ। ସୀତା ଠାକୁରାଣୀ କହିଲେ, ପ୍ରାଣନାଥ, ଆପଣ ଯାଉଛନ୍ତି ନା ନାହିଁ? ଆପଣ ସେ ଦୁଃଖର ଭାଗିଦାର ହେବେ ନା ନାହିଁ? ପରମାତ୍ମା ରାମ କହିଲେ ନିଶ୍ଚୟ ନା, ତୁମ୍ଭେ ଥିଲେ ମୋର ପାଶେ କିଛି ଲୋଡ଼ା ନାହିଁ, ନାଥ କିଛି ଲୋଡ଼ା ନାହିଁ, ଭୟ ନାହିଁ ରୋଗ ଶୋକ ଜରା ମୃତ୍ୟୁ ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଭୁ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତୁମ୍ଭେ ଜୀବନ ନାୟକ ପରାଣର ବନ୍ଧୁ, ଆମ୍ଭେ ତପଦ ସେବିକା ତୁମ୍ଭେ କୃପା ସିନ୍ଧୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରିବୋଲ ହରିବୋଲ। ପ୍ରଭୁ କିନ୍ତୁ କହିଲେ, ସୀତେ ତୁମେ ଜାଣିନାହ ଅରଣ୍ୟବାସ ବଡ଼ କଠୋର, ହେଲେ ତୁମେ ଯଦି ଜଙ୍ଗଲକୁ ଚାଲିଯିବ ମୋ ବାପା ମା ମତେ ଝୁରି ଝୁରି କ୍ଷୀଣ ହେଇଯିବେ, କିଏ ତାଙ୍କୁ ବୁଝେଇବ? ଭରତଟା ଏଡ଼େ ଛୋଟ ଭାଇଟା, ଏଡ଼େ ବଡ଼ ରାଜ୍ୟର ଭାର ତା ମୁଣ୍ଡରେ ଲଦି ଦିଆଯାଉଛି, କେମିତି ସେ ରାଜକାର୍ଯ୍ୟ କରିବ? ମୋ କଥା ମାନ ସୀତେ, ତୁମେ ରୁହ, ଏ ଅଯୋଧ୍ୟାରେ ରୁହ। ସୀତା ଠାକୁରାଣୀ ଗୋଟିଏ କଥା କହିଲେ, ପ୍ରାଣନାଥ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କଥା ମାନିବି, ହେଲେ ଆପଣଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବି। ପ୍ରଭୁ କହିଲେ ଗୋଟାଏ କାହିଁ, ଦିଟା ପଚାରୁନ। ହେଲା, ଆପଣଙ୍କ କଥା ଅନୁସାରେ ମୁଁ ଦୁଇଟି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲେ ନାଥ, ସ୍ୱାମୀ ରାଜା ହେଲେ ସ୍ତ୍ରୀ କଣ ହୁଏ? ମା ମାନେ ଆପଣ ମାନେ କୁହନ୍ତୁ, ସ୍ୱାମୀ ରାଜା ହେଲେ ସ୍ତ୍ରୀ କଣ? ଦେଖିଲେ ମା ମାନେ କିନ୍ତୁ ଉତ୍ତର ଦଉଛନ୍ତି ରାଣୀ। ଠିକ କଥା। ହେଲେ ସ୍ୱାମୀ ଯଦି ଭିକାରୀ ହେବେ? ଭିକାରୁଣୀ। ସତରେ ମା ମାନେ ଭିକାରୁଣୀ ହେବେଟି? ନାଇଁ, ମୋ ମା ମାନେ ହେବେ ଜଣା ପଡୁଛନ୍ତି, ଛାଡ଼ିବେନି। କିନ୍ତୁ ଆଜିକାଲିକା ସୀତା ମାନେ ଏମିତି ହଉନାହାନ୍ତି ମ। ସ୍ୱାମୀ ଯଦି ରାଜା ହଉଛନ୍ତି, ଅର୍ଥ ନୂଆ ଗାଡ଼ିଟିଏ ଆଣିଲେ ବସିକିରି ବାପା ଘର ଠାରୁ ଆରମ୍ଭ କରି ଦୁନିଆ ବୁଲିବାକୁ ଇଚ୍ଛା। ଯଦି ଗାଡ଼ିକି ଟ୍ରାଫିକରେ ଧରିଲେ, ବର୍ତ୍ତମାନ ଯୋଉ କାଗଜପତ୍ର ଚେକ୍ ଚାକ୍ ଚାଲିଛି, ବାପା ଭିତରକୁ ଚାଲେ, ଆଉ ସ୍ତ୍ରୀ ଯିବେ କୁଳାଙ୍ଗାର କୋଉଠୁ ଚୋରେଇକି ଗୋଟେ ଆଣିଛି, କଣ କରୁଛି ନାଇଁ କି? ଅର୍ଥ ଆଜି ଆଦର୍ଶ ଚରିତ୍ର ସୀତା ଠାକୁରାଣୀଙ୍କ ଠାରୁ ଆମେ ଶିଖିବା ପ୍ରକୃତରେ ଗୋଟିଏ ନାରୀର ଧର୍ମ କଣ, କର୍ମ କଣ, ବ୍ରତ କଣ, ଉପାସନା କଣ, ମାଙ୍କ ମାଧ୍ୟମରେ ଆମେ ଶିଖିବା। ସ୍ୱାମୀ ରାଜା ହେଲେ ସ୍ତ୍ରୀ ରାଣୀ ହେବା ପାଇଁ ଯେମିତି ଆଗଭର, ସ୍ୱାମୀ ଭିକାରୀ ହେଲେ ସ୍ତ୍ରୀ ଭିକାରୁଣୀ ହେବା ପାଇଁ ମଧ୍ୟ ଥାଳ ଧରି ବାହାରିବାଟା ପତିବ୍ରତା ନାରୀର ଧର୍ମ। ସୀତା ଠାକୁରାଣୀ କହୁଛନ୍ତି, କହିଲେ ପତି ସେବା ସିନା ଅଟେ ନାରୀ ଧର୍ମ, ଅଟେ ନାରୀ ଧର୍ମ, ପତି ସେବା ନାରୀ କର୍ମ, ପତି ସେବା ନାରୀ
କର୍ମ,
ପତି ସେବା ବିନା ତୀର୍ଥ ବ୍ରତ ପୂଜା, ତୀର୍ଥ ବ୍ରତ ପୂଜା ଅଟଇ ଜ୍ଞାନ ଭ୍ରମ, ଅଟଇ ଜ୍ଞାନ
ଭ୍ରମ।
ଗୋଟିଏ ନାରୀ ତା ସ୍ୱାମୀ ବିହୀନ ଜୀବନଯାପନ କରିବାଟା ନର୍କରେ ରହିବା ସହିତ ସମାନ। ପ୍ରାଣନାଥ, ଆପଣ ରାଜା ହେଇଥିଲେ ନା ତୁମେ ରାଣୀ ହେଇଥାନ୍ତ? ଆପଣ ଆଜି ବନକୁ ଯାଉଛନ୍ତି, ମୁଁ କଣ କରିବି? ଆଉ ପ୍ରଭୁଙ୍କ ପାଖରେ କିଛି ଉତ୍ତର ନଥିଲା। ଶେଷରେ କହିଲେ, ସୀତେ ଏବେ ପ୍ରସ୍ତୁତ ହେଇଯାଅ ଯିବା ପାଇଁ କି। ଆଉ କିଏ ପଛପଟେ ଛିଡା ହେଇଛନ୍ତି? ସାନ ଠାକୁର ଲକ୍ଷ୍ମଣ। ପରମାତ୍ମା ରାମ ଦେଖିଦେଲେ, କହିଲେ ସାନ, ସୀତା ଠାକୁରାଣୀଙ୍କର ଏଇ ଆଦର୍ଶ, ଏ ତ୍ୟାଗ ପାଖରେ କୌଶଲ୍ୟା ଶାଶୁଙ୍କର ହୃଦୟ ହାରି ଯାଇଥିଲା।
ଶେଷରେ କହିଥିଲେ, ବହୁଲ, କ'ଣ ଆଉ ଶାଶୁ ହେଇକି ତୋତେ ଦେଇପାରିବି? ଆଜି ତୋର ସ୍ୱାମୀ ପାଇଁ କି ପତିବ୍ରତ ଧର୍ମ ପାଳନ କରି ତୁ ଯୋଉ ତ୍ୟାଗ କରିଛୁ, ତତେ ମୁଁ ଆଶୀର୍ବାଦ ଦେଉଛି, ଯେ ପର୍ଯ୍ୟନ୍ତ ଗଙ୍ଗା ଯମୁନାର ଧାରା ଏ ପୃଥିବୀ ପୃଷ୍ଠରେ ପ୍ରବାହମାନ ହଉଥିବେ, ସେ ପର୍ଯ୍ୟନ୍ତ ତୋ ସୀମନ୍ତରେ ସିନ୍ଦୁର, ତୋ ହସ୍ତରେ ସୁବର୍ଣ୍ଣବାହୀ ଏମିତି ଝଟକୁ ଥାଉ। ଅର୍ଥାତ୍ ତୁ ସୌଭାଗିନୀ ହେଇକିରି ଥା, ଅଚଲ ହଉ ଏହି ବାତ ତୁମ୍ହାରା ଜବ ଲଗି ଗଙ୍ଗା ଯମୁନା ଜଳଧାରା। ନାରୀଟିଏ ସଂସ୍କାରୀ ହେଲେ ଶାଶୁମାନେ ଏମିତି ଆଶୀର୍ବାଦ ଦିଅନ୍ତି। ଯାହା ହଉ, ଲକ୍ଷ୍ମଣ ଛିଡ଼ା ହେଇଛନ୍ତି ତ ଲକ୍ଷ୍ମଣକୁ ଚାହିଁ ଦଉଛନ୍ତି ପରମାତ୍ମା ରାମ। ସାନ, କଣ କହୁଥିଲୁ? ନା ଆପଣ ବନକୁ ଯିବେ ଭ୍ରାତୃଦେବ? ହଁ, ମତେ ସାଙ୍ଗରେ ନେବେନି? ପ୍ରଭୁ କହିଲେ, କେମିତି? ତୁ ଚାଲିଗଲେ ବାପା ମାଙ୍କୁ ବୁଝେଇବ କିଏ? ତୁ ଚାଲିଗଲେ ଭରତକୁ ରାଜକାର୍ଯ୍ୟରେ କିଏ ସହଯୋଗ କରିବ? ଲକ୍ଷ୍ମଣ କହିଲେ, ଭାଇ, ଆପଣଙ୍କ କଥା ମାନିବି ଯେ, ହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ? ପ୍ରଭୁ ଟିକେ ଚିନ୍ତାରେ ପଡ଼ିଲେ, କହିଲେ, ସୀତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ତ ତାଙ୍କୁ ବାନ୍ଧିବାକୁ ପଡ଼ିଲା ସାଙ୍ଗରେ, ଏବେ ଇଏ କଣ ପ୍ରଶ୍ନ ପଚାରିବ କେଜାଣି? ଲକ୍ଷ୍ମଣ କହିଲେ, ଭ୍ରାତୃଦେବ, ଆପଣ ଆଜି କୋଉ ସତ୍ୟ ରକ୍ଷା ପାଇଁ କି ବନକୁ ଯାଉଛନ୍ତି? ନା ପିତୃସତ୍ୟ। ଆପଣଙ୍କ ପାଇଁ ପିତୃସତ୍ୟ ଯେତିକି ବଡ଼, ମୋ ପାଇଁ ମାତୃସତ୍ୟ ମଧ୍ୟ ସେତିକି ବଡ଼। ମୋ ମାଙ୍କର ମୋ ପାଇଁ ସତ୍ୟ ଅଛି। ସାନ, ମାର ସତ୍ୟ କଣ? ନା ଗର୍ଭରେ ଚରୁ ଖାଇବା ଦିନ ଠାରୁ ମୋ ମା ସତ୍ୟ କରିଛି, ତୁମାର ପୁତ୍ରର ଦାସ আমার ନନ୍ଦନ ଯେଉଁଦିନ, ଏ ତ ବହୁତ ଲମ୍ବା କଥା ଅଛି। ଦଶରଥ ରାଜା ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଯଜ୍ଞ ଚରୁ ଆଣିଥିଲେ ତିନି ଭାଗ। ଏକ ଭାଗ ଗୋଟିଏ ଚିଲ ନେଇଯାଇଥିଲା ଶଙ୍କର ଭଗବାନଙ୍କ ନିର୍ଦ୍ଦେଶାନୁସାରେ, ଯୋଉ ଚରୁକୁ ଅଞ୍ଜନା ମା ତପସ୍ୟା କରିବା ସମୟରେ ପାଇଥିଲେ, ଯାହାର ପ୍ରଭାବରେ ହନୁମନ୍ତ ମହାରାଜ ଜନ୍ମ ନେଇଥିଲେ। ହଁ, ତେଣୁ ଆଉ ଯୋଉ ଦୁଇ ଭାଗ କୌଶଲ୍ୟା କୈକେୟୀଙ୍କର ଥିଲା, ସେ ତାଙ୍କ ଚରୁର ଅଧା ଅଧା ଭାଗ ସୁମିତ୍ରାଙ୍କୁ ଦିଅନ୍ତେ। ସୁମିତ୍ରା ସେଦିନ ପ୍ରତିଜ୍ଞା କରିଥିଲେ ଯେ ସୁମିତ୍ରା ବୋଲେ ନ ଦିଦି କରିଲାମ ପନ, ତୁମାର ପୁତ୍ରର ଦାସ আমার ନନ୍ଦନ। ହେ କୌଶଲ୍ୟା ଦିଦି, ମୋ ଭାଗ୍ୟରେ ତ ସନ୍ତାନ ନଥିଲା, ତେଣୁ ତୁମ ଚରୁର ପ୍ରଭାବରେ ମୋର ଯୋଉ ସନ୍ତାନଟି ଜନ୍ମ ହବ, ସିଏ ହବ ତୁମ ପୁତ୍ରର ସେବକ। ତାହା ଆଜି ଲକ୍ଷ୍ମଣ ସୂଚେଇ ଦଉଛନ୍ତି। କହିଲେ, ଭାଇ, ମା ଚରୁ ଖାଇଲା ଦିନ ଠାରୁ ଶପଥ କରିଛନ୍ତି, ଆଜି ଆପଣ ବନକୁ ଚାଲିଯିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବିନି, ମୋ ମାର ସତ୍ୟଟା ରକ୍ଷା ହେଇପାରିବ କି? ପ୍ରଭୁ କହିଲେ, ଯା, ଟିକେ ଅନୁମତି ନେଇକି ମା ଠାରୁ ଆସିବୁ। ଲକ୍ଷ୍ମଣ ଆସୁଛନ୍ତି ତ ଅନୁମତି ନେବା ପାଇଁ, କିନ୍ତୁ ଦୁଇ ଜଣଙ୍କ ପାଖକୁ ଆସିଛନ୍ତି। ସମୟ ତ ସ୍ୱଳ୍ପ, ଆମେ ସେ ବିଷୟରେ ଆଲୋଚନା କରିପାରୁନାହାନ୍ତି। ରାମାୟଣରେ ଉର୍ମିଳାଙ୍କ ଚରିତ୍ର ଉପରେ ଯେତେବେଳେ ତୁଳସୀ ଦାସଙ୍କୁ ଜଣେ ଜିଜ୍ଞାସୁ ପଚାରିଲେ, ଆପଣ ଉର୍ମିଳାଙ୍କ ଚରିତ୍ର ଉପରେ କାହିଁ କିଛି ଆଲୋଚନା କରିନାହାନ୍ତି? ତୁଳସୀ ଦାସ ଗୋସ୍ୱାମୀ ସେତେବେଳେ କହିଥିଲେ, ଉର୍ମିଳାଙ୍କ ଭଳି ମହାନ ଚରିତ୍ରକୁ ଚିତ୍ରଣ କରିବା ପାଇଁ କି ମୋ ଲେଖନୀ ମନରେ କିଛି ଭାଷା ନଥିଲା। କିଭଳି ଚରିତ୍ର, କେତେ ସମର୍ପଣର ଭାବ! ଯେଉଁଦିନ ରାମ ଚାଲି ଯାଇଛନ୍ତି ବନବାସ, ଯେଉଁ ଖୁଣ୍ଟି ପାଖରେ ଉର୍ମିଳା ଆଉଜିକି ଥିଲେ, ସେମିତି ଛିଡ଼ା ହେଇଛନ୍ତି, ଦିନେ ନୁହଁ, ଦି ଦିନେ ନୁହଁ। ତେଣୁ ଉର୍ମିଳା, ଲକ୍ଷ୍ମଣ ଯେତେବେଳେ ଆସିଲେ, କହିଲେ, କାଳେ ଉର୍ମିଳା କିଛି ପ୍ରତିବନ୍ଧକ ସୃଷ୍ଟି କରିବେ କି? ସେତେବେଳେ ଉର୍ମିଳାଙ୍କ ପାଖକୁ ଆସିଲା ବେଳକୁ ଲକ୍ଷ୍ମଣଙ୍କର ମୁହଁ ଶୁଖି ଯାଇଛି। ଉର୍ମିଳା ଦେଖନ୍ତୁ, ଗୋଟିଏ ପତିବ୍ରତା ନାରୀର କର୍ତ୍ତବ୍ୟଟା କଣ? କହିଲେ, ମୋ ସ୍ୱାମୀକୁ କଣ ଦେଖେଇଲେ ତାଙ୍କର ମନଟା ଖୁସି ହେଇଯିବ? ଏମିତି ଗୋଟେ ଜିନିଷ ଦେଖେଇବି, ତାଙ୍କ ମୁହଁରେ ହସ ଫୁଟିଯିବ। ଉର୍ମିଳାଙ୍କୁ ଭଲ ଚିତ୍ର ଅଙ୍କନ ଆସେ। ଉର୍ମିଳା ଶୁଣି ଦେଇଥିଲେ ଯେ ତାଙ୍କ ଦେଢ଼ଶୁର ରାଜା ହେବେ ଆଉ ତାଙ୍କର ଦିଦି ସୀତାମା ସେ ରାଜରାଣୀ ହେବେ। ଗୋଟେ ଅଭିଷେକ ପଟଳର ଚିତ୍ରଟି ଅଙ୍କନ କରିଥିଲେ ମାନସିକ ଭାବନାରେ। ବୈଦେହୀ ସହିତ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମଣିମୟେ ବୀରାସନେ ସଂସ୍ଥିତମ୍। ଏଇ ଯୋଉ ଅଭିଷେକ ପଟଳର ଚିତ୍ର, କହିଲେ, ୟାକୁ ତ ଦେଖେଇଦେଲେ ମୋ ସ୍ୱାମୀ ଖୁସି ହେଇଯିବେ। ସ୍ୱାମୀ, ବଢିଆ ଉପହାରଟିଏ ରଖିଛି, କାହିଁ ମନ ଦୁଃଖ ହେଇଛି ମ, ଦେଖିଲେ ଖୁସି ହେଇଯିବ। ଯେତେବେଳେ ଚିତ୍ରପଟଟାକୁ ଓଲଟେଇ ଦଉଛନ୍ତି, ଦେଖିଲା ବେଳକୁ ଯୋଉ ତୁଳିରେ ଚିତ୍ର ଅଙ୍କନ କରିଥିଲେ, ସେ ତୁଳିଟାକୁ ଛାଟିକି ଥୋଇଲା ବେଳକୁ ସେ ଛଟା ଗୁଡାକ ସବୁ ଚିତ୍ରରେ ପଡ଼ିଯାଇଛି। ଗଲା ସୁନ୍ଦର ଚିତ୍ର ଅସୁନ୍ଦର ଆଉ ଜାଣିନଥିଲେ, ଦେଖିଦେଲେ, କହିଲେ, ନାଥ, ଇଏ କଣ? କେଡ଼େ ସୁନ୍ଦର ଅଭିଷେକ ପଟଳର ଚିତ୍ରଟିଏ କରିଥିଲି, ହେଲେ ତୁଳିର ଛଟାରେ ଇଏ ବିକୃତ। ଲକ୍ଷ୍ମଣ କହିଲେ, ଅଧୈର୍ଯ୍ୟ ହୁଅନି ଉର୍ମିଳା, ଏ ଚିତ୍ରପଟର ଅବସ୍ଥା ଯାହା, ଅଯୋଧ୍ୟାର ଅବସ୍ଥା ହେଉଛି ସେଇଆ। ଅର୍ଥ ବୁଝା ପଡ଼ିଲାନି? ନା ଆଉ ମୋର ଭାଇ ରାଜା ହଉନାହାନ୍ତି, ସେ ବନକୁ ଯାଉଛନ୍ତି। ଉର୍ମିଳା ଗୋଟିଏ କଥା କହିଲେ, ଯୋଉ ପେଇ ସିଆ ରାମ ବନ ଯାହି ଟିକେ ଧୈର୍ଯ୍ୟ ମିଳିଲା। ତାପରେ ପୁଣି କହିଲେ, ତାହେଲେ କଣ କହୁଛ, ମୁଁ ଯିବି ମୋ ପ୍ରଭୁଙ୍କ ସାଙ୍ଗରେ? ହଁ, ହେଲେ ନାଥ, ମୋ ଦେଢ଼ଶୁରଙ୍କ ସାଙ୍ଗରେ ମୋ ଦିଦି ଯାଉଛନ୍ତି ନା ନାଇଁ? ସୀତା ଦିଦି ନା? ହଁ। ନା ତାହେଲେ ମତେ ଟିକେ ତମ ସାଙ୍ଗରେ ନିଅନ୍ତନି। ଲକ୍ଷ୍ମଣ କହିଲେ, ତମେ ଗଲେ ଯିବା ବନ୍ଦ ନା କାହିଁକି? ନା ଆମ ସଂସାର ତ ବଢିବ, ଆଉ ସେବା କେତେବେଳେ କରିବି? ଦେଖନ୍ତୁ, କହିଲେ ନା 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 ନା, ଭୁଲ ହେଇଗଲା କହିବାଟା। ହେଇଠି ନାଥ, ଆପଣ ବନକୁ ଯିବେ ଯେ, କିନ୍ତୁ ମୋର ଗୋଟେ କଥା ରଖିବେ ନା କଣ? ନା ଉର୍ମିଳା ବୋଲି ଗୋଟିଏ ସ୍ତ୍ରୀ ତୁମର ଅଛି, ଏକଥା 14 ବର୍ଷ ପାଇଁ ଭୁଲି ଯିବାକୁ ପଡିବ। ଲକ୍ଷ୍ମଣ କହିଲେ, କଣ ରାଗିକିରି କହୁଛ? ନାଇଁ ପ୍ରାଣନାଥ, କାଳେ ମତେ ମନେ ପକେଇବା ସମୟରେ ଦେଢ଼ଶୁରଙ୍କର ସେବା କରୁଥିବେ, ସେବାରେ ବାଧା ସୃଷ୍ଟି ହେବ। ଦେଖନ୍ତୁ କିଭଳି ସମର୍ପଣ ଥିଲା ଉର୍ମିଳାଙ୍କ ପାଖରେ ସେବା। ହଁ, ତେବେ ଲକ୍ଷ୍ମଣ କହିଲେ, ଉର୍ମିଳା, ତୁମେ ଯଦି ଏତେ ବଡ଼ ତ୍ୟାଗ ମୋ ପାଇଁ କରିପାରିଲ, ମୁଁ ଆଜି ତୁମ ପାଖରେ ପ୍ରତିଜ୍ଞା କରୁଛି, ମୁଁ ମୈଥୁନ ତ୍ୟାଗ କଲି, ଅର୍ଥ ପର ନାରୀକୁ ସ୍ପର୍ଶ କରିବା ତ ଦୂରର କଥା, 14 ବର୍ଷ ପର୍ଯ୍ୟନ୍ତ ନାରୀ ମୁଖ ମୁଁ ଦର୍ଶନ କରିବି ନାହିଁ। କରିନାହାନ୍ତି, ଏହାର ପ୍ରମାଣ କିଷ୍କିନ୍ଧା କାଣ୍ଡରେ ପାଇବେ, କରିଛନ୍ତି ନାହିଁ। ଆଗକୁ ବଢିବା ଟିକେ। ଆସିଲେ ସୁମିତ୍ରାଙ୍କ ପାଖକୁ। ସୁମିତ୍ରା ଦେଖିଦେଲେ ଲକ୍ଷ୍ମଣଙ୍କର ମୁଖମଣ୍ଡଳ ଝାଉଁଳି ପଡ଼ିଛି। କହିଲେ, ଧନ, ଭାଇର ରାଜ୍ୟ ଅଭିଷେକ ତ ମୁହଁ ଝାଉଁଳି ପଡ଼ିଛି, କଣ ହେଇଛି? ଲକ୍ଷ୍ମଣ ଭୋ ଭୋ ହେଇ କାନ୍ଦିଲେ। କହିଲେ, ମା, ଆଉ ମୋର ଭାଇ ରାଜା ହଉନାହାନ୍ତି, ବନକୁ ଯାଉଛନ୍ତି। ସୁମିତ୍ରା କହିଲେ, କଣ ହେଲା? ଆରେ ଯଦି ସୀତାରାମ ଗଲେ ବନକୁ, ତୋର ଏ ଅଯୋଧ୍ୟାରେ କାମ କଣ? ଆରେ ସେଇ ଜାଗାକୁ ଦିନ ବୋଲି କୁହାଯାଏ, ସେଇ ସମୟକୁ ଯୋଉଠି ସୂର୍ଯ୍ୟ ଉଦୟ ହୁଅନ୍ତି। ସେଇ କ୍ଷେତ୍ରକୁ ଅନ୍ଧକାର କୁହାଯାଏ ଯୋଉଠି ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। ସୂର୍ଯ୍ୟ କୂଳର ସୂର୍ଯ୍ୟ ଆଜି ଜଙ୍ଗଲକୁ ଗଲେ ମାନେ ଜଙ୍ଗଲ ହେଲା ଦିନ, ଅଯୋଧ୍ୟା ହେଲା ରାତି। ଅବଧ ତହାଁ ରାମ ନିବାସ, ତାହିଁ ଦିବସ ଜହା ଭାନୁ ପ୍ରକାଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଲକ୍ଷ୍ମଣ, ସେଦିନର କଥା ତ କଣ ଭୁଲି ଯାଇଛୁ? ତତେ ମୁଁ ଚିହ୍ନେଇ ଦେଇଥିଲି, ମୁଁ ତୋର ମା ନୁହଁ। ଉର୍ମିଳା କହୁଛୁ, ଇଏ ସୁମିତ୍ରା କହୁଛନ୍ତି, ଲକ୍ଷ୍ମଣ, ମୁଁ ତୋର ମା ନୁହଁ, ରାଜା ଦଶରଥ ତୋର ବାପା ନୁହଁ। ତତେ ତୋର ବାପା ମା କିଏ ବୋଲି ଚିହ୍ନେଇଥିଲି? କାହା ପାଦ ସେବା କରିବାକୁ ତତେ ସେଦିନ ଚତେଇଥିଲି? ନା ପିତା ତୋର ରାମ, ମାତା ତୋ ଜାନକୀ, ଜାଣିଥା ବାବୁ ଲକ୍ଷ୍ମଣ, ତାଙ୍କ ପାଦ ସେବା କରିବା ଦିଗରେ ଢାଳିବୁ ତୋ ମନ ପ୍ରାଣ।
ହରି ନାମ ଭଜ, ହରି ନାମ ଚିନ୍ତ, ହରି ନାମ କର ସାର, ହରି ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାରୁ ତର।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସୁମିତ୍ରା କହୁଛନ୍ତି, ଲକ୍ଷ୍ମଣରେ, ଯଦି ଏ ରତ୍ନଗର୍ଭ ମାର ମାତୃତ୍ୱକୁ ଧନ୍ୟ କରିବାକୁ ଚାହୁଁଛୁ, ତାହେଲେ ଜୀବନରେ କେବେ ଦୁଇଟି କଥାକୁ ଭୁଲିବୁ ନାହିଁ। ଶୁଣ, କଣ ସେ ଦୁଇଟି କଥା? ନା 14 ବର୍ଷ ପର୍ଯ୍ୟନ୍ତ କେବେ ହେଲେ ଶୋଇବୁ ନାହିଁ, ବିନଦ୍ରେ ସର୍ପ ସର୍ବରିକି ହରିବୁ ହୋଇ ଧନୁ ତୀର ପାଣି। 14 ବର୍ଷ ପର୍ଯ୍ୟନ୍ତ କେବେ ଶୋଇବୁ ନାହିଁ, ଆଉ ମୋ ରାମ ସୀତାଙ୍କର ପାଦକୁ ମନ ଜାଣିକିରି ସେବା କରୁଥିବୁ, ତାହେଲେ ତତେ ଜନ୍ମ ଦେବାଟା ମୋର ଧନ୍ୟ ହେଇଯିବ। ହେ ମା ମାନେ, ଆଉ ସୁମିତ୍ରାଙ୍କ ଚରିତ୍ର ଠାରୁ ଚରିତ୍ର ଅଛି ରାମାୟଣରେ? ମା ହେବେ ତ ଏମିତି ହେବା ଦରକାର, ଯେଉଁଦିନ ନିଜ ପୁଅ ଝିଅଙ୍କୁ ଭଗବତ ସେବାରେ ନିୟୋଜିତ କରେଇ ଦେବେ, ଗୀତା ଭାଗବତ ପଢେଇବା ଶିଖେଇବେ, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ଶିଖେଇବେ, ଆଧ୍ୟାତ୍ମିକ ବାଦରେ ସଜେଇ ଦେବେ, ସେଦିନ ମା ପଣିଆଟା ଧନ୍ୟ ହେଇଯିବ। ଜଣିଏ ମା ଥିଲେ ସୁମିତ୍ରା ମା, ଯିଏ ଲକ୍ଷ୍ମଣକୁ ରାମଙ୍କର ପାଦ ସେବା ପାଇଁକି ସମର୍ପଣ କରିଦେଇଥିଲେ। ଆଉ ଗୋଟିଏ ମା ହଉଛି ଗୋବିନ୍ଦ ଚନ୍ଦ୍ରଙ୍କର ମା ମୁକୁତା ଦେଇ। କଣ କହିଲେ?